ହେ ଗାଇସ୍, ସ୍ୱାଗତ କରୁଛି ଆଜିର ଏକ ନୂଆ ବ୍ଲଗ୍କୁ। ତ ମୁଁ ଆଉ ମୋ ସାଙ୍ଗ ଏବେ ବାହାରି ପଡ଼ିଲୁ ଭଞ୍ଜନଗର ଯିବା ପାଇଁ। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ମୁଁ ଗାଡ଼ି ଷ୍ଟାର୍ଟ କରିବା ପାଇଁ ଆସିକି ଗାଡ଼ିରେ ବସିଗଲି। ତ ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ କରିବ, କାରଣ ଆମର ଗୋଟେ ଆଜି ଭଡ଼ା ଅଛି ଭଞ୍ଜନଗର ଯିବା ପାଇଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ସବୁ। ମୁଁ ଏବେ ଆସିକି ପହଞ୍ଚି ଯାଇଥିଲି। ବର୍ତ୍ତମାନ ଯେଉଁ ଗାଡ଼ିଟି ଆକ୍ସିଡେଣ୍ଟ ହେଇଯାଇଥିଲା, ସେଇ ଗାଡ଼ିଟିକୁ ବର୍ତ୍ତମାନ ଗ୍ୟାରେଜକୁ ନେବା ପାଇଁ। ତ ବର୍ତ୍ତମାନ ମୁଁ ଆଉ ସାଙ୍ଗମାନେ କିଛି ଲୋକ ଧରାଧରି କରି ସେ ଗାଡ଼ିଟାକୁ ବର୍ତ୍ତମାନ ଏବେ ଆମେ ଗାଡ଼ିରେ ଲଟିକି ସେଟାକୁ ଆମର ନେବାର ଅଛି ଗ୍ୟାରେଜକୁ। ଆମେ ଗାଡ଼ିଟାକୁ ନେଇକି ବର୍ତ୍ତମାନ ଗ୍ୟାରେଜକୁ ଆମେ ଆସିଯାଇଛୁ। ତ ବର୍ତ୍ତମାନ ଗାଡ଼ିଟି ଗ୍ୟାରେଜରେ ଦେଇକି ମୋର ଅନ୍ୟ କାମ ଅଛି, ତ ଗ୍ୟାରେଜକୁ ମୁଁ ବି ଯିବାର ଅଛି, ମୋର ବି ଗାଡ଼ି କାମ ଟିକେ ଅଛି। ତ ସେଇଥିପାଇଁ ଚାଲିଲୁ ଆମେ ଗ୍ୟାରେଜକୁ ଯିବା ପାଇଁ। ତ ମୁଁ ଏବେ ବାହାରି ଯାଇଛି ଗ୍ୟାରେଜକୁ ଯିବା ପାଇଁ। ତ ଗ୍ୟାରେଜ ଗଲାବେଳେ ବର୍ଷା ଅଳ୍ପ ଅଳ୍ପ କିଛି ହେଉଛି, ସେଇଥିପାଇଁ ବର୍ତ୍ତମାନ ଗାଡ଼ିରେ ଆମେ ୱାଇପର୍ ଚାଲୁ କରିଦେଇଛୁ, ଚାଲିଛୁ ଆମେ ଏବେ। ମୁଁ ଏବେ ଆସିକି ପହଞ୍ଚିଗଲି ବର୍ତ୍ତମାନ ଗ୍ୟାରେଜରେ। ଗ୍ୟାରେଜରେ ପହଞ୍ଚିଲା ପରେ ଭାଇ ଆମର ଯାହା କିଛି ଅଳ୍ପ ଅଳ୍ପ କାମ ଅଛି ସେ ସବୁ ଦେଖୁଛନ୍ତି ଓ ଗାଡ଼ିର ଅଏଲ୍ ଚେଞ୍ଜ କରିବେ, ଆଉ ଯାହା ନର୍ମାଲ୍ କିଛି କାମ ଅଛି ସେ ସବୁ କରାହେବ। ବର୍ତ୍ତମାନ ଡୋରଟା ବି ଭାଙ୍ଗି ଯାଇଛି, ସେ ଡୋରଟା ବି ପକାହେବ। ତ ଭାଇ ନେଇକି ଆସିଛନ୍ତି ବର୍ତ୍ତମାନ ଡୋରଟା। ଡୋରଟା ଲଗାଇବା ପାଇଁ ଦେଖୁଛନ୍ତି କେମିତି କ'ଣ ଲାଗିବ। ତ ବର୍ତ୍ତମାନ ଆମର ଗାଡ଼ିର ସବୁ କାମ ସରିଗଲା ଓ ପଇସା ଦେଇକି ମୁଁ ଆଉ ମୋ ସାଙ୍ଗ ବାହାରି ପଡ଼ିଲୁ ଗାଁକୁ ଯିବା ପାଇଁ। ମୁଁ ବି ଆସିକି ପହଞ୍ଚିଗଲି ଆମ ଗାଁରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଓ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।